କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ କେନ୍ଦ୍ରାପଡ଼ା ବ୍ଲକର ଚାରିଗାଁ ପଞ୍ଚାୟତ ଗଣ୍ଡାସାହିଠାରେ ଥିବା ପଟ୍ଟାମୁଣ୍ଡାଇ କେନାଲର ଉତ୍ତର ଭାଗରେ ବେଆଇନ ଭାବରେ ଜବରଦଖଲ କରାଯାଇ ଫାର୍ମ ହାଉସ୍ ନିର୍ମାଣ କରାଯାଇ ଜଳ ନିଷ୍କାସନ ପଥକୁ ଅବରୋଧ କରାଯାଉଛି ବୋଲି ପ୍ରଶାସନିକ ଅଧିକାରୀଙ୍କୁ ଅଭିଯୋଗ କରାଯାଇଅଛି। ଭବାନୀ ପରିଡ଼ା ନାମକ ଜଣେ ବ୍ୟକ୍ତି ଜବରଦଖଲ କରି ଏପରି କରିଛନ୍ତି ବୋଲି ଚାରିଗାଁ ପଞ୍ଚାୟତ ସରପଞ୍ଚ ଭାରତୀ ମଲ୍ଲିକ, ସମିତି ସଭ୍ୟ ମନ୍ମଥ ରାଉତ ଓ ଗ୍ରାମବାସୀ କେନ୍ଦ୍ରାପଡ଼ା ତହସିଲଦାର ତାପସ ରଞ୍ଜନ ଦେହୁରୀଙ୍କ ନିକଟରେ ଲିଖିତ ଅଭିଯୋଗ କରି ତଦନ୍ତ ଦାବି କରିଛନ୍ତି। ଏପରି ବେଆଇନ ଭାବରେ ଜବରଦଖଲ କରାଯିବା ଦ୍ୱାରା ଇନ୍ଦୁପୁର, ଧୁମାତ, ନିକିରାଇ, ଚାରିଗାଁ ପଞ୍ଚାୟତର ନିଷ୍କାସିତ ବର୍ଷା ଜଳ ଯିବା ପାଇଁ ଅସୁବିଧା ଉପୁଜୁଛି। ଏଠାରେ ରାସ୍ତା ଓ ପାଚେରୀ ନିର୍ମାଣ କରାଯିବା ଦ୍ୱାରା ବର୍ଷା ଦିନରେ ବିଷମ ପରିସ୍ଥିତି ସୃଷ୍ଟି ହେଉଛି, ଯାହାଦ୍ୱାରା ଅନେକ ପରିବାର ଜଳବନ୍ଦୀ ଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏ ବାବଦରେ ତହସିଲଦାରଙ୍କୁ ଅଭିଯୋଗ ପରେ ତହସିଲଦାରଙ୍କ ନିର୍ଦ୍ଦେଶକ୍ରମେ ଧୁମାତ ରାଜସ୍ୱ ନିରୀକ୍ଷକ ସ୍ମୃତିରଞ୍ଜନ ନାଥ ଉକ୍ତ ବେଆଇନ ଫାର୍ମ ହାଉସ୍ ନିର୍ମାଣ ସ୍ଥାନକୁ ଯାଇ ଘଟଣାର ତଦନ୍ତ କରିଛନ୍ତି। ଏହି ଜବରଦଖଲ ବିଷୟରେ ଜଳସେଚନ ବିଭାଗର କେନ୍ଦ୍ରାପଡ଼ା ବିଭାଜନ ଅଧୀକ୍ଷଣ ଯନ୍ତ୍ରୀ ଉମେଶ ଚନ୍ଦ୍ର ସେଠୀଙ୍କୁ ପଚାରିବାରୁ ସେ କହିଛନ୍ତି, ଯଦି ସେପରି କିଛି ବି ହୋଇଥାଏ ତେବେ ଆମେ ଅନୁଧ୍ୟାନ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ତେବେ ଜଳ ନିଷ୍କାସନ ପଥକୁ ଅବରୋଧ କରି ପାଚେରୀ ଓ ରାସ୍ତା ନିର୍ମାଣ କରିବା ପାଇଁ ଅନୁମତି କିଏ ଦେଲା ଏବଂ କିପରି ଏହା ନିର୍ମାଣ କରାଗଲା ତାହା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଏହି ଫାର୍ମ ହାଉସ୍କୁ ବିନା ଅନୁମତିରେ ରାସ୍ତା ନିର୍ମାଣ କରି ସରକାରୀ ଅର୍ଥ ହଡ଼ପ କରିବାକୁ ଉଦ୍ୟମ କରିବା ପାଇଁ କିଏ ପ୍ରଚ୍ଛଦ ପରେ ଅଛି ତାହା ସନ୍ଦେହ ଘେରରେ। ଏ ବିଷୟରେ ଆମେ କେନ୍ଦ୍ରାପଡ଼ା ତହସିଲଦାର ତାପସ ରଞ୍ଜନ ଦେହୁରୀଙ୍କୁ ପଚାରିବାରୁ ସେ ଗଣମାଧ୍ୟମରେ କୌଣସି ପ୍ରତିକ୍ରିୟା ଦେବେ ନାହିଁ ବୋଲି ସିଧାସଳଖ ଭାବେ ମନା କରିଦେଇଥିଲେ। ମୌଖିକ ଭାବେ କହିଥିଲେ କି ଅପରପକ୍ଷ 2 ଦିନ ସମୟ ମାଗିଛନ୍ତି ଏବଂ 2 ଦିନ ପରେ ଯାହା ଆଇନଗତ ଦିଗ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ।
ମୁଁ ଉମେଶ ଚନ୍ଦ୍ର ସେଠୀ, ଅଧୀକ୍ଷଣ ଯନ୍ତ୍ରୀ, ଜଳସମ୍ପଦ ବିଭାଗ, କେନ୍ଦ୍ରାପଡ଼ା। ବର୍ତ୍ତମାନ ସୁଦ୍ଧା ମୁଁ ଖାଲି ଶୁଣିଥିଲି, କିନ୍ତୁ ଆର ଆମ ପାଖକୁ କୌଣସି ଲିଖିତ ଭାବରେ ଆସିନି। ଆଉ ଯଦି କୌଣସି ଅଭିଯୋଗ ଆସେ, ସେଇଟା ମୁଁ ଇନକ୍ୱାରି କରିକିରି ତା'ର ରିପୋର୍ଟଟାକୁ ସବମିଟ୍ କରିବି। ଆଇଦର ସେଇଟା ଇରିଗେସନ୍ ଡିପାର୍ଟମେଣ୍ଟ ଯାଉଛି କି ପ୍ରାଇଭେଟ୍ ଜମି କ'ଣ, ତା'ର ଇନକ୍ୱାରି କରି ରିପୋର୍ଟ ଦେବି।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।